ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ପୁଷ୍ଟିଶସ୍ୟ ଶୀର୍ଷକ ଉପରେ ଅଧିକ କିଛି ପଏଣ୍ଟ ନେଇ ଆଜିର ଭିଡ଼ିଓକୁ ଉପସ୍ଥାପନ କରୁଛି, ଯାହା ଆପଣମାନଙ୍କର ସୁରଭି କାର୍ଯ୍ୟକ୍ରମରେ ଥିବା ଜିଲ୍ଲା ଆଉ ରାଜ୍ୟସ୍ତରୀୟ ପ୍ରତିଯୋଗିତା ନିମନ୍ତେ ଉପଯୋଗୀ ହୋଇପାରିବ। ମିଲେଟ୍ସ ପ୍ରତିଯୋଗିତାରେ କୌଣସି ନିର୍ଦ୍ଦିଷ୍ଟ ଟପିକ୍ ଦିଆଯାଇନଥାଏ ଏବଂ ଯଦି ବି ଟପିକ୍ ଦିଆଯାଏ, ପ୍ରତିଯୋଗିତାର ଅଳ୍ପ କିଛି ଘଣ୍ଟା ପୂର୍ବରୁ ଦିଆଯାଏ, ଯାହା ଆପଣମାନଙ୍କୁ ପ୍ରସ୍ତୁତି ପାଇଁ ଅସୁବିଧା ସୃଷ୍ଟି କରିବ। ତେଣୁ ମୁଁ ଏଠି ପୁଷ୍ଟିଶସ୍ୟର ବିଭିନ୍ନ ଦିଗ, ଯେମିତିକି ପୁଷ୍ଟିଶସ୍ୟରେ ଥିବା ପୋଷକ ତତ୍ତ୍ୱ, ଏହା ଏକ ସୁପରଫୁଡ଼୍ କିପରି, ଏହାର ସ୍ୱାସ୍ଥ୍ୟଗତ ଉପକାରିତା କ'ଣ ରହୁଛି, ଏହା ଆମ ସଂସ୍କୃତି ସହ କିପରି ଜଡ଼ିତ, ଏହାର ଲୋକପ୍ରିୟତା, ଏହା ଯେ ଆମ ଭବିଷ୍ୟତର ଆଶା, ଏହା ଏକ ଲାଭଦାୟକ ଆଉ ଜଳବାୟୁ ସହନଶୀଳ ଫସଲ କିପରି, ଏହାର ବ୍ୟବସାୟୀକରଣ କିପରି କରିପାରିବା, ସମସ୍ତ ଦିଗ ଉପରେ ମୁଁ କିଛି କିଛି ପଏଣ୍ଟ ଏଠାରେ ଉପସ୍ଥାପନ କରୁଛି ଭିଡ଼ିଓଟିରେ। ଆଶା ତାହା ଆପଣମାନଙ୍କୁ ଭଲ ଲାଗିବ ଏବଂ ପ୍ରତିଯୋଗିତା ନିମନ୍ତେ ସହାୟକ ହୋଇପାରିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ମତାମତ ରଖିବା ସହ ସେୟାର କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ପୁଷ୍ଟିଶସ୍ୟ ଆଜି ଏକ ବୃହତ୍ ଆଲୋଚ୍ୟ ବିଷୟ ହୋଇଛି ସିନା, ଏହା ହରପ୍ପା ସଭ୍ୟତା କାଳରୁ ଆମ ମାନବ ସମାଜ ସହ ଜଡ଼ିତ। ଏପରିକି ବେଦରେ ମଧ୍ୟ ଏହା ସମ୍ବନ୍ଧରେ ଉଲ୍ଲେଖ ଅଛି। ଏବେ ଏହାକୁ ସୁପରଫୁଡ଼୍ କୁହାଯାଉଛି ସିନା, ଦିନେ ତାହା ଅନେକଙ୍କ ନଜରରେ ଗରିବଙ୍କ ଖାଦ୍ୟ ଭାବରେ ବିବେଚିତ ହେଉଥିଲା। ସ୍ୱାଧୀନତା ପରେ ପରେ ଆରମ୍ଭ ହୋଇଥିବା ସବୁଜ ବିପ୍ଳବ ପ୍ରଭାବରେ ଖାଦ୍ୟଶସ୍ୟ ସହ ବିଭିନ୍ନ ପୁଷ୍ଟିଶସ୍ୟର ଉତ୍ପାଦନ ଓ 60 ବର୍ଷ ଅର୍ଥାତ୍ ଆଜିର ସମୟ ମଧ୍ୟରେ କୌଣସି ପ୍ରକାର ତାରତମ୍ୟ ପରିଲକ୍ଷିତ ହୋଇନାହିଁ। ଯଦିଓ ଜନସଂଖ୍ୟା ବୃଦ୍ଧି ତୁଳନାତ୍ମକ ଭାବରେ ବହୁଗୁଣିତ ହୋଇସାରିଛି। 1961 ପରଠାରୁ 60 ବର୍ଷ ମଧ୍ୟରେ ଧାନ ଓ ଗହମ ଉତ୍ପାଦନ ଯଥାକ୍ରମେ 2 ଓ 3 ଗୁଣ ହୋଇଥିବା ବେଳେ ମିଲେଟ୍ସକୁ ଖାଦ୍ୟ ଭାବେ ଗ୍ରହଣ କରିବାର ଆଗ୍ରହ ଓ ମାନସିକତା ବୃଦ୍ଧି ହୋଇନଥିଲା ସହରାଞ୍ଚଳ ଓ ଆଜିର ଯୁବବର୍ଗ ଭିତରେ। କ୍ରମେ ଡାକ୍ତର, ବିଭିନ୍ନ ଗବେଷକ ଓ ଡାଇଟିସିଆନଙ୍କ ପୁଷ୍ଟିଶସ୍ୟ ସମ୍ବନ୍ଧୀୟ ତଥ୍ୟ ଉପସ୍ଥାପନା ହିଁ ଆଜିର ସଭ୍ୟତାକୁ ତହିଁ ଅଭିମୁଖୀ କରାଇ ପାରିଛି। ଦିନର ଗୋଟାଏ ଆହାରରେ ଆବଶ୍ୟକ ମାତ୍ରାର ସମସ୍ତ ପ୍ରକାର ପୋଷକ ଯୋଗାଇ ପାରୁଥିବା ମିଲେଟ୍ସରେ ଭରପୁର ମାତ୍ରାର ପ୍ରୋଟିନ୍, ଭିଟାମିନ୍, ମିନେରାଲ୍ସ ରହିବା ସହ ଏହା ତନ୍ତୁଯୁକ୍ତ, ଫଳତଃ ପାଚନ କ୍ରିୟା ଜନିତ ସମସ୍ୟା ରହେ ନାହିଁ। ଓଜନ ହ୍ରାସ ରଖିବା ସହ ମଧୁମେହ ନିୟନ୍ତ୍ରଣ, କୋଲେଷ୍ଟ୍ରଲ ମାତ୍ରା ହ୍ରାସ କରାଇବା, ହାର୍ଟ ସୁସ୍ଥ ରଖିବା ସହ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଆମ ଶରୀର ଦୈନିକ ଆବଶ୍ୟକ କରୁଥିବା 1200 ମିଲିଗ୍ରାମ କ୍ୟାଲସିୟମରୁ 334 ମିଲିଗ୍ରାମ କ୍ୟାଲସିୟମ ମାତ୍ର 100 ଗ୍ରାମ ପୁଷ୍ଟିଶସ୍ୟରୁ ମିଳିପାରିବ। ତେଣୁ ଦିନକୁ ଦିନ ବିଷାକ୍ତ ଓ ଅସ୍ୱାସ୍ଥ୍ୟକର ଖାଦ୍ୟ ଯୋଗୁଁ ମ୍ରିୟମାଣ ମାନବ ଏହାକୁ ଆପଣାଇବା କିଛି ଆଶ୍ଚର୍ଯ୍ୟକର କଥା ନୁହଁ। ତେଣୁ ଏହାକୁ ସୁପରଫୁଡ଼୍ କୁହାଯିବା ଯଥାର୍ଥ। ଶରୀର ସୁସ୍ଥ ଓ ନିରୋଗ ରଖିବା ସହ ଏହା ସକଳ ପୌଷ୍ଟିକ ଉପାଦାନରେ ଭରପୁର ଏକ ସନ୍ତୁଳିତ ଆହାର। ଗର୍ଭବତୀ ମା ଓ ଶିଶୁ ନିମନ୍ତେ ମଧ୍ୟ ଏହା ଏକ ସୁଷମ ଆହାର, କାରଣ ରାସାୟନିକ ପଦାର୍ଥ ବିନା ପ୍ରୟୋଗରେ ଭରପୁର ପୌଷ୍ଟିକ ଥିବା ଏହି ପୁଷ୍ଟିଶସ୍ୟରୁ ଆବଶ୍ୟକ ମାତ୍ରାର ପୋଷଣ ଶରୀର ପାଇଁ ଖୁବ୍ ଉପଯୋଗୀ ଅଟେ। ଏଥି ନିମନ୍ତେ 2023କୁ ଆନ୍ତର୍ଜାତୀୟ ସ୍ତରରେ ପୁଷ୍ଟିଶସ୍ୟର ବର୍ଷ ଭାବେ ଘୋଷଣା କରାଯାଇ ଜନସାଧାରଣଙ୍କୁ ଏହାର ଉପାଦେୟତା ସମ୍ବନ୍ଧରେ ସଚେତନ କରାଯାଉଛି। ଦିନକୁ ଦିନ ମାନବ ସଭ୍ୟତା ପ୍ରଗତି ଅଭିମୁଖୀ ହେଉଥିଲେ ହେଁ ଆପଣା ଜୀବନଶୈଳୀ ଓ ଖାଦ୍ୟ ଅଭ୍ୟାସ ଯୋଗୁଁ ନୂଆ ଅଜଣା ମାରାତ୍ମକ ବେମାରୀର ଶିକାର ହେଉଛନ୍ତି। ଏବେ ଜନସାଧାରଣ ମଧ୍ୟ ସଚେତନ ହେଲେଣି। ଜିହ୍ୱାରୋଚକ ଖାଦ୍ୟ ଉପାଦାନ ପ୍ରସ୍ତୁତିରେ ଏହିସବୁ ପୁଷ୍ଟିଶସ୍ୟକୁ ସ୍ଥାନିତ କରି କିପରି ସନ୍ତୁଳିତ ଆହାର ଗ୍ରହଣ କରିହେବ, ତାହାକୁ ଧ୍ୟାନ ଦେଉଛନ୍ତି। କ୍ରମେ ଏହା ଲୋକପ୍ରିୟତା ଲଭିବା ସହ ସରକାରୀ ସ୍ତରଠାରୁ ଆରମ୍ଭ କରି ଡାକ୍ତର ଓ ଖାଦ୍ୟ ବିଶେଷଜ୍ଞଙ୍କ ମତ ଲୋକଙ୍କୁ ସଚେତନ କରିଛି। ପ୍ରକାରାନ୍ତରେ ଏହାର ଗୁଣବତ୍ତା ନିମନ୍ତେ ଏହାକୁ ଶ୍ରୀ ଅନ୍ନ ବୋଲି ମଧ୍ୟ କୁହାଯାଉଛି। ଏ ତ ଗଲା ମିଲେଟ୍ସ ବା ପୁଷ୍ଟିଶସ୍ୟର ଗୁଣବତ୍ତା, ଉପାଦେୟତା ତଥା ଲୋକପ୍ରିୟତାର କଥା। ଏବେ ପ୍ରଶ୍ନ ଉଠେ ଯେ ଏହାର ବ୍ୟବସାୟୀକରଣ ହୋଇପାରିବ କି? ଏଇଠି ଉଲ୍ଲେଖ କରାଯାଇପାରେ ଯେ ବିଗତ 2021-22 ବର୍ଷରେ ଭାରତ ଆନ୍ତର୍ଜାତୀୟ ସ୍ତରରେ ପୁଷ୍ଟିଶସ୍ୟ ଉତ୍ପାଦନରେ ଶୀର୍ଷ ସ୍ଥାନ ଅଧିକାର କରିଥିଲା। ରାଜସ୍ଥାନ, କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ହରିୟାଣାରେ ଅଧିକ ପରିମାଣରେ ପୁଷ୍ଟିଶସ୍ୟ ଉତ୍ପାଦନ ହୋଇଥିଲା। ଆଜି ସୁଦ୍ଧା 130ରୁ ଉର୍ଦ୍ଧ୍ୱ ଦେଶରେ ଏହା ଉତ୍ପାଦନ ହେଉଛି। କେବଳ ଆଫ୍ରିକାର 50 କୋଟିରୁ ଉର୍ଦ୍ଧ୍ୱ ଲୋକ ଏହାକୁ ଖାଦ୍ୟ ଭାବେ ଗ୍ରହଣ କରିଆସୁଛନ୍ତି। ଆଉ ଆମେରିକା, ସାଉଦି ଆରବ ଓ ଇଜିପ୍ଟ ଭଳି ଦେଶର ଅଧିବାସୀମାନେ ଏକ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟର ବିକଳ୍ପ ଆବଶ୍ୟକ କରନ୍ତି। ତେଣୁ ରପ୍ତାନୀ କ୍ଷେତ୍ରରେ ଏହା ସୁନ୍ଦର ଲାଭପ୍ରଦ ବ୍ୟବସାୟୀକରଣ ହୋଇପାରିବ। ପ୍ରାତଃ ଭୋଜନ, ରାତ୍ରି ଭୋଜନ, ବ୍ରତ, ଶାରୀରିକ ପୁଷ୍ଟି, ସ୍ୱାସ୍ଥ୍ୟ ଇତ୍ୟାଦି ବିଭିନ୍ନ ସ୍ତରରେ ପୁଷ୍ଟିଶସ୍ୟକୁ କିପରି ଓ କେଉଁ ଭାବେ ସଂଯୋଗ କରିହେବ, ସେ ସମ୍ବନ୍ଧୀୟ ଧାରଣା ପ୍ରଦାନ କରି ବିଭିନ୍ନ ଗଣମାଧ୍ୟମ ସହାୟତାରେ ବ୍ୟବସାୟ ଆରମ୍ଭ କରାଯାଇପାରିବ। ପୁଷ୍ଟିଶସ୍ୟରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତିକୁ ନେଇ ରେଷ୍ଟୁରାଣ୍ଟ, ବେକେରୀ ସପ୍ ଆରମ୍ଭ କରାଯାଇପାରେ ଓ ପ୍ରସ୍ତୁତି ପ୍ରଣାଳୀ ଗଣମାଧ୍ୟମ ସହାୟତାରେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ସହ ତାହାକୁ ଅର୍ଥ ଉପାର୍ଜନର ମାଧ୍ୟମ ବି କରାଯାଇପାରିବ। ଉଦାହରଣ ସ୍ୱରୂପ ୟୁଟ୍ୟୁବ୍, ଫେସବୁକ୍ ଏକ ସୁନ୍ଦର ମାଧ୍ୟମ ହୋଇପାରିବ। ବିଭିନ୍ନ ବ୍ରତ, ପୂଜା ପାର୍ବଣ ସମୟରେ ତହିଁରେ ବ୍ୟବହାର ଉପଯୋଗୀ ଭାବେ ପୁଷ୍ଟିଶସ୍ୟକୁ ପ୍ରକ୍ରିୟାକରଣ କରାଯାଇ ବଜାରରେ ଉପଲବ୍ଧ କରାଯାଇପାରିବ। ସରକାର 200ରୁ ଉର୍ଦ୍ଧ୍ୱ ଉଦ୍ୟୋଗକୁ ପ୍ରୋତ୍ସାହନ ଯୋଗାଇ ସାରିଲେଣି, ଯାହାର ବ୍ୟବସାୟିକ ଗୋଲ୍ 320 କୋଟିରୁ ଅଧିକ। ସାଧାରଣତଃ ଶିଳ୍ପ ପ୍ରତିଷ୍ଠାନରୁ ଖୁଚୁରା ଅଥବା ଛୋଟ ଛୋଟ ପ୍ୟାକେଟରେ ଦ୍ରବ୍ୟ ପ୍ରାୟତଃ ଆସିନଥାଏ, ଆଉ ସମସ୍ତେ ବଡ଼ ପ୍ୟାକେଟ୍ ଖରିଦ କରିବା ନିମନ୍ତେ ସକ୍ଷମ ବା ସୁବିଧା ମଣିନଥାନ୍ତି। ତେଣୁ ବଜାରରେ ଛୋଟ ଛୋଟ ପ୍ୟାକେଟ୍ ଅଥବା ଖୁଚୁରା ଆକାରରେ ଉପଲବ୍ଧ କରାଇ ମଧ୍ୟ ଏହାର ସୁନ୍ଦର ବ୍ୟବସାୟୀକରଣ କରାଯାଇପାରିବ। ପ୍ରଯୁକ୍ତି କ୍ଷେତ୍ରରେ ଥିବା ବ୍ୟକ୍ତି ମିଲେଟ୍ସର ବିଭିନ୍ନ ରୂପରେ ପ୍ରକ୍ରିୟାକରଣ ନିମନ୍ତେ ଆବଶ୍ୟକ ମେସିନ୍ ଓ ଯାନ୍ତ୍ରିକ ଉପକରଣ ଉତ୍ପାଦନକୁ ନେଇ ବ୍ୟବସାୟ ଆରମ୍ଭ ମଧ୍ୟ କରି ଲାଭବାନ ହୋଇପାରିବେ। ବ୍ୟବସାୟୀକରଣ ପରେ ଆଉ ଏକ ପ୍ରସଙ୍ଗକୁ ଆସିବା। ଏହା କ'ଣ ବର୍ତ୍ତମାନ ଯୁବବର୍ଗଙ୍କ ରୁଚି ଓ ଚାହିଦାର ବିକଳ୍ପ ହୋଇପାରିବ? Pizza, pastry, patties, noodles, pasta, cake, bread ଏସବୁର ମୁଖ୍ୟ ଉପାଦାନ ପ୍ରାୟତଃ ଗହମରୁ ପ୍ରସ୍ତୁତ ମଇଦା, ଯାହା ପାଚନ ପ୍ରକ୍ରିୟା ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ତେଣୁ ତା ପରିବର୍ତ୍ତେ ପୁଷ୍ଟିଶସ୍ୟରୁ ପ୍ରସ୍ତୁତ ଅଟା ବ୍ୟବହାର କରାଗଲେ ତହିଁରୁ ପ୍ରସ୍ତୁତ ଫାଷ୍ଟଫୁଡ଼୍ ସ୍ୱାଦିଷ୍ଟ ରହିବା ସହ ସ୍ୱାସ୍ଥ୍ୟପ୍ରଦ ହୋଇପାରିବ। ଏହାର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ବିଭିନ୍ନ ଗଣମାଧ୍ୟମ ଜରିଆରେ ଉପଲବ୍ଧ। ଆମ ଓଡ଼ିଶା ସଂସ୍କୃତିର ବିଭିନ୍ନ ଖାଦ୍ୟ ଯଥା ଚକୁଳି, ଲଡ଼ୁ, କ୍ଷୀରି ଇତ୍ୟାଦି ଏହି ପୁଷ୍ଟିଶସ୍ୟରୁ ବନାଯାଇପାରିବ। ଏହା ଆଜି ନୁହଁ, ହଜାର ହଜାର ବର୍ଷ ପୂର୍ବରୁ ଆମ ସଂସ୍କୃତି ସହ ଅନୁବନ୍ଧିତ। ଗରିବର ଖାଦ୍ୟ କୁହାଯାଉଥିବା ଏହି ପୁଷ୍ଟିଶସ୍ୟ ଯେ ଦିନେ ଆଗାମୀ ଦ୍ରୁତ ଗତିରେ ବୃଦ୍ଧି ହେଉଥିବା ମାନବ ସମାଜ ପାଇଁ ଶ୍ରେଷ୍ଠତମ ଓ ଶେଷତମ ଆହାର ହୋଇପାରିବ, ଏଥିରେ ସନ୍ଦେହ ନାହିଁ। କାରଣ ଖାଦ୍ୟ ଅଭାବ ସମୟରେ ଗୋଟାଏ ଓଳିର ଖାଦ୍ୟ ବି ସମସ୍ତଙ୍କ ପାଇଁ ଉପଲବ୍ଧ ହେବ କି ନା ସନ୍ଦେହ କରାଯାଉଥିବା ବେଳେ ଏହି ମିଲେଟ୍ସ ହିଁ ଆଶା ଓ ସମ୍ଭାବନା ହୋଇ ଦଣ୍ଡାୟମାନ ହୋଇପାରିବ। କାରଣ ଏଥିରେ ଥିବା ଭରପୁର ପୌଷ୍ଟିକ ତତ୍ତ୍ୱ ଅନେକ ସମୟ ଯାଏଁ ଶରୀରକୁ ଉର୍ଜା ପ୍ରଦାନ କରିପାରିବ। ଏହା ଏକ ଲାଭଦାୟକ କୃଷି। ଏହାକୁ ଅଳସୁଆ କୃଷି ମଧ୍ୟ କୁହାଯାଇଥାଏ। କାରଣ ଏହି ଫସଲ ଉତ୍ପାଦନ ନିମନ୍ତେ କେବଳ ଦୁଇଟି କାମ କରିବାକୁ ପଡ଼ିଥାଏ: ପୁଷ୍ଟିଶସ୍ୟର ବିହନକୁ ଜମିରେ ବୁଣିବା ଓ ଦ୍ୱିତୀୟଟି ହେଲା 3 ମାସ ପରେ ତାକୁ ଅମଳ କରିବା। ଜଳ ଓ ମୃତ୍ତିକାର ପ୍ରକାର ଏହାର ଉତ୍ପାଦନ ଉପରେ ଗଭୀର ପ୍ରଭାବ ପକାଏ ନାହିଁ। ଏହା ଉତ୍ପାଦନ ନିମନ୍ତେ କୌଣସି ଆଧୁନିକ ପ୍ରକ୍ରିୟା ଅଥବା ବଡ଼ ଯାନ୍ତ୍ରିକ ଉପକରଣ ଆବଶ୍ୟକ ପଡ଼ିନଥାଏ। 1 କିଲୋଗ୍ରାମ ଧାନ ପାଇଁ 5000 ଲିଟର ଜଳର ଆବଶ୍ୟକତା ରହୁଥିବା ବେଳେ 1 କିଲୋଗ୍ରାମ ପୁଷ୍ଟିଶସ୍ୟ ନିମନ୍ତେ ତାହା 1000ରୁ 1200 ଲିଟର ଭିତରେ ଆବଶ୍ୟକ ପଡ଼ିଥାଏ। ଏଥିରେ ସେମିତି କୌଣସି ବିଶେଷ ରାସାୟନିକ ସାର ଅଥବା କୀଟନାଶକ ପ୍ରୟୋଗର ଆବଶ୍ୟକତା ପଡ଼େନି। ତେଣୁ ଖୁବ୍ କମ୍ ଖର୍ଚ୍ଚରେ ଅଧିକ ମାତ୍ରାର ପୋଷଣ ଯୋଗାଇ ପାରୁଥିବା ମିଲେଟ୍ସ ଏବେ ପ୍ରତି ଘରେ ଆଦରଣୀୟ। ଏହା ବ୍ୟତୀତ ପାଗର ପ୍ରତିକୂଳତା ଅନ୍ୟ ଫସଲ ଉପରେ ପ୍ରଭାବ ପକାଉଥିବା ବେଳେ ଏହି ଉତ୍ପାଦନରେ ତାହା କୌଣସି ପ୍ରକାର ପ୍ରଭାବ ପକାଇପାରେ ନାହିଁ। ଏହା ଅତ୍ୟଧିକ ଖରା ଅଥବା ବର୍ଷା ଯୋଗୁଁ ଶୀଘ୍ର ନଷ୍ଟ ହୋଇନଥାଏ। ଯେକୌଣସି ଜଳବାୟୁର ତାରତମ୍ୟତା ଏହାର ଉତ୍ପାଦନ ଉପରେ କୌଣସି ବିଶେଷ ପ୍ରତିକ୍ରିୟା ପକାଏ ନାହିଁ।